ସହିତ ସମ୍ପନ୍ନ ହେଲା ଗଜଲକ୍ଷ୍ମୀ ପୂଜା। ବରଗଡ଼ ଜିଲ୍ଲା ଅନ୍ତର୍ଗତ ଲାଦାରପାଲି ସ୍ଥିତ ଭାରତୀୟ ଖାଦ୍ୟ ନିଗମ ପରିସରରେ 13 ତାରିଖ କୁମାର ପୂର୍ଣ୍ଣିମା ଦିନ କଳସ ଯାତ୍ରା ସହିତ ମା ଗଜଲକ୍ଷ୍ମୀଙ୍କ ଆବାହନ ପୂଜାବିଧି ପୂର୍ବକ ପର୍ଯ୍ୟାୟକ୍ରମେ ଆଜି ଅପରାହ୍ନରେ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବସ୍ତି ନିକଟସ୍ଥ ତଳି ବନ୍ଧ ପୋଖରୀ ହୁଡ଼ାରେ ବିଧିକ୍ରମେ ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ମନ୍ତ୍ର ପଠନ ପୂର୍ବକ ଜଳପୂର୍ଣ୍ଣ ମାନସିକ କଳସ ଘଣ୍ଟ, ଶଙ୍ଖ, ବାଜା ବଜାଇ ଏକ ଭବ୍ୟ ଶୋଭାଯାତ୍ରାରେ ଆସି ପୂଜା ମଣ୍ଡପ ସମୀପରେ ସ୍ଥାପନ ପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ପୂଜାରେ ମୁଖ୍ୟ ପୂଜକ ଭାବରେ ପଣ୍ଡିତ ଶ୍ରୀ ପ୍ରଦୀପ ମିଶ୍ର ରହିଥିବା ବେଳେ ପୁସ୍ତକାଚାର୍ଯ୍ୟ ଭାବରେ ଗୁରୁଚରଣ ଷଡ଼ଙ୍ଗୀ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଧୀର ମହାପାତ୍ର, ଗୋବିନ୍ଦ ଶର୍ମା ତଥା ଜୟରାମ ଦାସ ପୂଜା କାର୍ଯ୍ୟରେ ସହଯୋଗ କରୁଥିବା ବେଳେ କର୍ତ୍ତାକର୍ତ୍ତି ଦାୟିତ୍ୱରେ ପ୍ରତାପ କିଶୋର ମହାନ୍ତି ଓ ତାଙ୍କ ପତ୍ନୀ ଚାରୁଲତା ମହାନ୍ତି ରହିଛନ୍ତି। ଜଗତସିଂହପୁର ଜିଲ୍ଲାର ବାସୁଦେବ ନୃତ୍ୟ ଏକାଡେମୀ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ଆଜି ପୂର୍ଣ୍ଣାହୁତି ପରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଏହି ଅବସରରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ବରଗଡ଼ରୁ ସ୍ୱତନ୍ତ୍ର ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।